ବ୍ରାଉନି ଡାର୍ଲିଂ, ବାହାଘର ପାଇଁ ତମେ କିଛି କିଣାକିଣି କରିବନି? ଏକା ମୁଁ କରିବି?
ମୋର ଯାହା ପରିସ୍ଥିତି, ପୁରା କଣା ହେଇଗଲାଣି, ଆଉ କିଣିବି କ'ଣ?
ତମ ପରିସ୍ଥିତିର କ'ଣ ମୁଁ କରେ ନା କ'ଣ?
ତମେ କାହିଁ କାରଣ ହବ? ଉପର ବାଲା ତ ମୋର ବ୍ୟାଣ୍ଡ ବଜଉଛି।
ଏଇ ଚାଲ ନା, ଆମେ ଦି ଜଣଙ୍କ ନାଁରେ ଟାଟୁ ବନେଇବା।
ଓଏ ଟାଟୁ ବାଲି, ତମ ମୁଣ୍ଡ ଠିକ୍ ଅଛି ତ? ମୋର ସେ ଟାଟୁ ଫାଟୁରେ ଜମା ଇଣ୍ଟରେଷ୍ଟ ନାହିଁ।
ବି ରୋମାଣ୍ଟିକ ଡାର୍ଲିଂ। ଚାଲ ଗୋଟେ କାମ କରିବା, ତମେ ମୋ ନାଁରେ ଟାଟୁ ବନା, ମୁଁ ତମ ନାଁରେ ଟାଟୁ ବନେଇବି।
ତମ ସ୍କ୍ରୁ ଢିଲା ଅଛି। ଆଉ ଯଦି ବାହାଘର ପରେ ଆମର ଡିଭୋର୍ସ ହେଇଗଲା ତାହେଲେ?
What divorce? What do you mean? ବାହାଘର ପର୍ଯ୍ୟନ୍ତ ହେଇନି, ଡିଭୋର୍ସ କଥା ପଡ଼ିଲାଣି। ମଜାକ ଛାଡ଼, ଶୁଣ, ମୁଁ ଯାଉଛି ତମ ନାଁରେ ଗୋଟେ ଟାଟୁ ବନେଇବି, ବ୍ରାଉନି ୱେଡ୍ସ ବାବଲି।
ଏଇ ବ୍ରାଉନି, ବଣ୍ଟି ଆଉ ବବଲି ଯଦି ବନେଇବ ତାହେଲେ ଠିକ୍ ଅଛି।
You ବୋକା କୋଉଠିକାର! ଆରେ ସମସ୍ତେ ନିଜ ନିଜ ଲାଇଫ ପାର୍ଟନର ନାଁରେ ଟାଟୁ ବନାନ୍ତି, ମୁଁ କାଇଁ କୋଉ ବଣ୍ଟି ଫଣ୍ଟି ନାଁରେ ଟାଟୁ ବନେଇବି?
ମୁଁ ତମକୁ କେମିତି ବୁଝେଇବି?
Brownie, my only love.
ନାଇଁ ନାଇଁ, ଏଇ ବାহ, ଏଇ ଟି ସାର୍ଟଟା ମସ୍ତ ହେଇନି?
ରାଧା,
ବେକାର ହେଇଛି।
ରାଧା, ରାଧା,
ଟୋକାଟା ଫସିଗଲା।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ରାଧା,
ହେଇ ଦେଖିଲ, ସେ ବୁଢ଼ାଟା ତମକୁ କେତେ ଭଲ ପାଉଛି।
ରାଧା,
ତମକୁ ରାଧା ରାଧା ବୋଲି ଡାକୁଛି। ଆଚ୍ଛା, ତମ ନାଁଟା ରାଧା ବୋଲି ଆଜି ପର୍ଯ୍ୟନ୍ତ ମତେ କେବେ କହିନ।
ହେ, ବାଜେ କଥା ବନ୍ଦ କର। ତମକୁ କିଏ କହିଲା ମୋ ନାଁ ରାଧେ ବୋଲି? ସେଟା ଆମ ଭଡ଼ାଟିଆ ସୁନା ଦୋକାନୀ, ପାଗଳ ବୁଢ଼ା, କିଛି ଠିକ ଠିକଣା ନାହିଁ ତାର, କେତେବେଳେ କାହାକୁ କ'ଣ ଡାକେ ସେ ନିଜେ ବି ଜାଣିନଥାଏ।
ହଁ, ଟୋକାଟା ବଞ୍ଚିଗଲା।
ରାଧା, ରାଧା, ରାଧା,
ନମସ୍କାର ଅଙ୍କଲ,
ନମସ୍କାର। ରାଧା, ଏଇଠି ତମେ କଣ କରୁଛ?
ସପିଂ କରିବାକୁ ଆସିଛୁ।
ହଁ, ତତେ ମୁଁ ପଚାରୁ ନାହିଁ। ରାଧା, ବୋଉ କେମିତି ଅଛି?
ଭଲ ଅଛି।
ଆରେ ମନା କଲି ପରା, ମୁଁ ତତେ ପଚାରୁନି, ତୁ ଚୁପ୍ ରହୁନୁ। ରାଧା, ବୋଉ ଜାଣିଛି ତମେ ଏଠିକି ଆସିଛ ବୋଲି?
ହଁ।
ତୁ ପୁଣି ମଝିରେ ଉତ୍ତର ଦେଲୁ।
ହଁ।
ଓଡ଼ିଆ ବୁଝିପାରୁନୁ? ମୁଁ ପରା କହୁଛି ଚୁପ୍ ରହ। ଖାସ୍ ତମରି କଥାରେ ମୋ ଝିଅ ବାହାଘର ସେଠି କରିବା ପାଇଁ ରାଜି ହେଲି।
ଏଇ, ନିଜ ସୀମା ଭିତରେ ରହ ବୁଢ଼ା। ତୁ କି ଆମ ବାହାଘର ବିଷୟରେ କହିବା ପାଇଁ? ଭଡ଼ାଟିଏ ଭଡ଼ାଟିଏ ହିସାବରେ ରହ, ବେଶୀ ପାଟି କରୁଛି।
ହଁ, ବେଶୀ ପାଟି କରନି।
ଦିଅ ଦିଅ।
କାହିଁକି ଜଣଙ୍କ ଘର ସଂସାର ଭାଙ୍ଗୁଛୁ କହିଲୁ? ତୋ ବାପା ମା ତ ତୋ ବାହାଘର ଠିକ କରିସାରିଛନ୍ତି, କେଇଟା ଦିନ ଚୁପଚାପ ରହିପାରୁନୁ?
ଏ ବୁଢ଼ା, ବହୁତ ଗପୁଛୁ। ଘର ଭଡ଼ା ବଢ଼ାଇବାକୁ କୁହାହେଲା ବୋଲି ମତେ ରାସ୍ତାଘାଟରେ ହଇରାଣ କରୁଛୁ। ହଁ, ମୋ ଭାଇକୁ କହିକି ତ ଗୋଡ଼ ଭାଙ୍ଗୁଛି। ଏଇ, ତମେ ଏମିତି କଣ ଠିଆ ହେଇଛ? ତାକୁ କିଛି କହୁନ, ଖୁଣ୍ଟ ପରିକା ଠିଆ ହେଇକି କେମିତି ଅନେଇଛ?
ମାନେ ମାସେ ଆଗରୁ ବାହାଘରର ଅଚିହ୍ନା ଲୋକଙ୍କ ସାଙ୍ଗେ କଥା ହବନି ବୋଲି ମୋ ମା କହିଛନ୍ତି। ଚାଲ ଡାର୍ଲିଂ, ଆମେ ଏଠୁ ପଳେଇବା।
ମୁଁ ଅଛି ନା ଲୋକ? ହଁ, ହଉ ହଉ ରେ ପୁଅ, ଠିକ ଚିହ୍ନିବୁ, ଯେତେବେଳେ ଘରେ ପଶିଯିବି ଠିକ ଚିହ୍ନିବୁ। ହଁ, brownie, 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 brownie.
ଆରେ Uncle, ତମେ?
ହଁ, ରକ୍ତ ନମସ୍କାରକୁ।
ପ୍ରଣାମ। ବାପା। ଡାଡି, କଣ ହେଇଛି?
ଅଙ୍କଲ, ଆପଣଙ୍କ ଦେହ ଭଲ ଅଛି ତ?
ମୋ ଦେହ କଥା ଛାଡ଼ ଲୋ ମା, ତୋ ଘର ସଂସାର ଭାଙ୍ଗିକି ଚୁରମାର ହେଇଗଲା ଲୋ ମା। ତୋ ସ୍ୱାମୀ ଆମ ଦୋକାନ ଘର ମାଲିକ ଝିଅ ସାଙ୍ଗରେ ଲଫଡ଼ା କରୁଛି।
ଲଫଡ଼ା?
ଲଫଡ଼ା ଲଫଡ଼ା।
ଡାଡି, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି? ଅପା, ଜାଣିଲ, ଡାଡିଙ୍କର କହିବାର ଅର୍ଥ ହଉଛି ଆମ ଭିଣେଇଙ୍କର ନା ଘର ମାଲିକ ଝିଅ ସାଙ୍ଗରେ ଚକ୍କର ଚାଲିଛି। ଆରେ, ତମ ମୁଣ୍ଡ ଠିକ ଅଛି ତ?
ଗଲୁ। ଅଙ୍କଲ, ଆପଣଙ୍କୁ ଏ କଥା କିଏ କହିଲା?
ଆରେ କହିବ କିଏ, ମୁଁ ପରା ଏଇ ଚଷମା ବାଟ ଦେଇକି ନିଜେ ଦେଖିକି ଆଇଲି, ଏଇ ସାଙ୍ଗେ ସାଙ୍ଗେ ଦେଖିକି ଆଇଲି।
ଏଇ ସାଙ୍ଗେ ସାଙ୍ଗେ?
ଏଇ ସାଙ୍ଗେ ସାଙ୍ଗେ।
ଏଇ ସାଙ୍ଗେ ସାଙ୍ଗେ?
ହଁ, ଏଇ ସାଙ୍ଗେ ସାଙ୍ଗେ।
ଗୋଟେ ମିନିଟ୍ ଅଙ୍କଲ।
ଡାଡି, ତମର କଣ ହେଇଛି?
ଏବେ ପ୍ରମାଣ ହେଇଯିବ।
ଏ କିଛି ଦିନ ହେଲାଣି ଭୂତ ଦେଖିଲା ଭଳିଆ ବାଉଳି ଚଳି ହଉଛ।
ଆରେ କୁଆ ଟାଣି ନଉଛ ମତେ କହୁନ।
ଆସ ମୋ ସାଙ୍ଗରେ।
ଆରେ ଓହୋ, କଣ ହେଇଛି?
ଅଙ୍କଲ, ଏବେ କୁହନ୍ତୁ, ମୋ ସ୍ୱାମୀ କାହାନ୍ତି?
ତମ ପାଖରେ ବି ଖବର ପହଞ୍ଚିଗଲାଣି।
କଣ ହେଇଛି? କଣ ହେଇଛି? ଯାହା ହେଇଛି ମତେ କୁହ ଜଲ୍ଦି।
ଏବେ କାହିଁ ଆପଣଙ୍କ ପାଟି ଖନି ବାଜୁଛି ଅଙ୍କଲ? ସେତେବେଳେ ତ କହୁଥିଲେ ମୋ ସ୍ୱାମୀଙ୍କର କୋଉ ଝିଅ ସହିତ ଲଫଡ଼ା ଚାଲିଥିଲା, ଆଉ ଆପଣ ନିଜ ଆଖିରେ ଦେଖିଥିଲେ।
ଖୁସି, ଟିକେ ରୁହ। ଏଇ ଫାଲତୁ କଥା ବନ୍ଦ କର, ସଫା ସଫା କୁହ କଣ ହେଇଛି। ଏଠି କାହିଁକି ଏମିତି ନାଟ ଲଗାଉଛ ଆସିକି?
ମୁଁ ବି କିଛି ବୁଝିପାରୁନାହିଁ। ଯାଉ, ମୁଁ ଭୁଲ ମାଗୁଛି, ମୋର ଭୁଲ ହେଇଯାଇଛି, I M ସରି।
ଥାଉ, ସରି ଆଉ ଦେଖାଉନି ଆମକୁ।
ଆଉ କଣ ଦେଖେଇବି?
ତମେ ଯଦି ମୋ ଶ୍ୱଶୁର ହେଇନଥାନ୍ତ ତାହେଲେ ତମକୁ ଲୁଙ୍ଗି ପିନ୍ଧେଇକି ଏକ ନମ୍ବର ମାର୍କେଟରେ ଶୀର୍ଷାସନ କରେଇଥାନ୍ତି।
ହଁ, ଠିକ ଠିକ ଠିକ।
ଡାଡି, କାହିଁକି ତମେ ମୋ ଶ୍ୱଶୁର ଘରେ ଆସି ମତେ ଲୋକ ହସା କରୁଛ?
ମା, କହିଲି ପରା ମୋର ଭୁଲ ହେଇଯାଇଛି, ମୁଁ କଣ କରିବି?
ଓହୋ।
ଖାଲି ଭୁଲ ମାଗିଦେଲେ ହେଇଯିବ? ଶୁଣ, ଯୋଉ ଗିଲାସରେ ମଦ ପିଉନ କି କଣ କଣ ତମ ଝିଅ ଥିଲା ମୋର ଭାସିଗଲା, ଆଉ ସେଇ ଗିଲାସର ତଳଟାକୁ ଭାଙ୍ଗିକି ଘଷି ଦେଇକି କାନ୍ଥରେ ଚଷମା କରିକି ପିନ୍ଧ, ମଣିଷ ଚିହ୍ନ। ଆଚ୍ଛା, ଠାରି କଣ କହୁଛ? ନା ନା, ମୋର ସେ ଦୋଷ ନାହିଁ।
ଘର ଭଡ଼ା 500 ଟଙ୍କା ବଢେଇ ଦେବି।
1000 ଟଙ୍କା ବଢେଇବ?
600, 600, 600, 600।
କାନ ପାଖରେ କଣ କ୍ଷମା ମାଗୁଛ ତମେ?
ଯାହା କ୍ଷମା ମାଗିବାର ଅଛି ଲୋକଙ୍କ ଆଗରେ ମାଗ। ଗୋଟେ ଧନ୍ଦା ଚଲେଇଛ, ମତେ ଲାଗୁଛି ଦୋକାନରେ ବେପାର ହଉନି, ଗୋଟେ ଫ୍ରଷ୍ଟ୍ରେସନ ଆସିଯାଇଛି ତମର।
ମଲା ମଣିଷ, କଣ କରିବି?
ଏମିତି ଘର ଘର ପଶିକି ଲୋକଙ୍କର ପରିବାର ଭାଙ୍ଗୁଛ ତମେ।
ଫ୍ରଷ୍ଟ୍ରେସନ, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି, ମୋ ପାତ ଖାଇଯାଇଛି, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି,
ଠିକ ଠିକ ଠିକ, ଯାଅ ଏଇଠୁ,
ଗୋଟେ କାମ ଧନ୍ଦା କିଛି ନାହିଁ, କୁଆଡୁ ଚାଲି ଆସିଲେ ଗୋଟେ ଧନ୍ଦା ଚଲେଇଛ ଏଠି, ଲୋକଙ୍କ ଘର ଭାଙ୍ଗୁଛ ଏଠି ବସିକି।
ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି।
ଏଠି କଣ ଚାଲିଛି ଏସବୁ?
ଆସ ଇଆଡ଼େ।
ହୟୋ, ତମ ଦେହରେ ଏତେ କଣ ଝାଳ ବାହାରୁଛି? ଲୋକମାନେ ସିନା ଡରିଗଲେ ତାଙ୍କ ଦେହରୁ ଝାଳ ବାହାରେ, ତମେ ରାଗିଗଲେ ତମ ଦେହରୁ କଣ ଝାଳ ବାହାରୁଛି?
ଏ ବାଜେ ଲୋକଙ୍କ ଲାଗି ମୋର ବଢି ଯାଉଛି।
ହଁ, କଣ ବାହାରୁଛି?
ଏଇ ଯୋଉ ବିପି।
ବହୁ ଶୀଘ୍ର ଶୀଘ୍ର ଟିକେ କର, ଶୀଘ୍ର ଶୀଘ୍ର ସାରିବାକୁ କହୁଛି, ତୁ ବଇଚୁ।
ହଁ ହଁ ହଁ।
ଗହଣା ଗୁଡା, ଚୁଡ଼ି, ଏ ବବଲି, ଚୁଡ଼ିଟା କୁଆଡ଼େ ଗଲା? ବବଲି,
ଆରେ ଗହଣା ଦୋକାନରୁ ତ ସେତିକି ଗହଣା ଆସିଥିଲା।
ଏଥିରେ ତ ଚୁଡ଼ି ନାହିଁ। କିଏ ଚୋରି କରି ନେଇନି ତ?
ଓଫୋ ମା, ତୁ କ'ଣ ଯେ କହୁଛୁ? ଚୋର ଚୋରି କଲେ କ'ଣ ଖାଲି ଚୁଡ଼ି ଗୁଡ଼ା ନେଇକି ଯିବ, ଆଉ ସବୁ ଗହଣା ଛାଡ଼ି ଦେଇଯିବ?
ଚୁଡ଼ି କୁଆଡ଼େ ଗଲା?
ହେ ଭଗବାନ, ମା ତୋର କେତେ ଭୁଲା ମନ। ଆରେ ସେ ପିସିଆର ବୁଢ଼ା କହିଥିଲା ନା ତା ପାଖରେ କାରିଗର ନାହିଁ, ସେ 2 ଦିନ ନବ ଚୁଡ଼ି ଦେବା ପାଇଁ।
ଆଲୋ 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 ଆଲୋ, ଦେଖୁଛୁ, ମୁଁ ପୁରା ଭୁଲି ଯାଇଛି। ସେ ବୁଢା କେମିତିକା ଲୋକ କେଜାଣି, ଏଯାଏ ଦେଇଗଲାନି।
ରାଧେ ଭାଇ ଫୋନ କରିଥିଲା ଜଲ୍ଦି ପହଞ୍ଚିବାକୁ। ନେଲୁ, ତୁ ସେ ବୁଢ଼ା ସହିତ କଥା ହେଲୁ।
ହଁ, ଶୀଘ୍ର ଶୀଘ୍ର କର ବୋହୂ, କର ଶୀଘ୍ର ଶୀଘ୍ର, ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି ପ୍ୟାକ୍ କର, ସବୁ ପ୍ୟାକ୍ କର।
ହଁ ବୋଉ।
ହ୍ୟାଲୋ, ତମେ କିଏ କହୁଛ ଦେବୀ?
ପିସିଆର ବାବୁ, ମୁଁ ରାଧେର ମା କହୁଛି।
ମୁଁ କିଛି ଦେଖି ନାହିଁ, ମୁଁ କିଛି ଜାଣି ନାହିଁ।
ଆରେ ମୁଁ ତମ ଘର ମାଲିକାଣୀ କହୁଛି। ମୋ ଝିଅର ସୁନା ଚୁଡ଼ି ଅର୍ଡର ଦିଆହେଇଥିଲା, କଣ ହେଲା?
ଓହୋ, ଆମ କବିରାଜଙ୍କ ସ୍ତ୍ରୀ, ସେ କଥା କହୁନାହାନ୍ତି। ଆପଣଙ୍କ ଚୁଡ଼ି ରେଡି ହେଇଯାଇଛି, ମୁଁ ଆଜି ସନ୍ଧ୍ୟା ବେଳକୁ ଦୋକାନ ବନ୍ଦ କରି ଗଲା ବେଳକୁ ଦେଇ ଆସିବି।
ଆଜି ପରା ମୋ ଝିଅର ବାହାଘର।
ଆଜି ବାହାଘର? କାହିଁ ମତେ ତ କାର୍ଡ ଦେଇନାହାନ୍ତି। ହଁ, କି କଥା କହିଲେ, ଘର ଭଡ଼ାଟା ଠିକ ଟାଇମରେ ଦେଇପାରିଲିନି ବୋଲି କାର୍ଡ ବି ଦେବେ ନାହିଁ।
ତମ ନାଁ ପରା ମୁଁ ନିଜେ ଲେଖିକି ଦେଇଛି। କାର୍ଡ ପାଇନ ବୋଲି ମୁଁ କେମିତି ଜାଣିବି? ତମେ ସିଧା ମେନକା ମଣ୍ଡପ ଆସି ଚୁଡ଼ି ଦେଇଯାଅ, ଆଉ ମୋ ଝିଅ ଜୋଇଁକୁ ଆଶୀର୍ବାଦ କରି ଭୋଜି ଖାଇଯାଅ।
ଝିଅ ତେଣେ କେତେ ପ୍ରକାର ଜୋଇଁ ଧରିକି ମାର୍କେଟରେ ବୁଲୁଛି। ମା କହୁଛି ଆଜି ମୋ ଝିଅର ବାହାଘର, ଆସିବେ। ହଁ ଯିବି।
ହ୍ୟାଲୋ,
ଆଜ୍ଞା, କୋଉ ମଣ୍ଡପ କହିଲେ?
ମେନକା ମଣ୍ଡପ।
ବ୍ରାଉନି ଡାର୍ଲିଂ, ବାହାଘର ପାଇଁ ତମେ କିଛି କିଣାକିଣି କରିବନି? ଏକା ମୁଁ କରିବି?
ମୋର ଯାହା ପରିସ୍ଥିତି, ପୁରା କଣା ହେଇଗଲାଣି, ଆଉ କିଣିବି କ'ଣ?
ତମ ପରିସ୍ଥିତିର କ'ଣ ମୁଁ କରେ ନା କ'ଣ?
ତମେ କାହିଁ କାରଣ ହବ? ଉପର ବାଲା ତ ମୋର ବ୍ୟାଣ୍ଡ ବଜଉଛି।
ଏଇ ଚାଲ ନା, ଆମେ ଦି ଦି ଜଣଙ୍କ ନାଁରେ ଟାଟୁ ବନେଇବା।
ଓଏ ଟାଟୁ ବାଲି, ତମ ମୁଣ୍ଡ ଠିକ୍ ଅଛି ତ? ମୋର ସେ ଟାଟୁ ଫାଟୁରେ ଜମା ଇଣ୍ଟରେଷ୍ଟ ନାହିଁ।
ବି ରୋମାଣ୍ଟିକ ଡାର୍ଲିଂ। ଚାଲ ଗୋଟେ କାମ କରିବା, ତମେ ମୋ ନାଁରେ ଟାଟୁ ବନା, ମୁଁ ତମ ନାଁରେ ଟାଟୁ ବନେଇବି।
ତମ ସ୍କ୍ରୁ ଢିଲା ଅଛି। ଆଉ ଯଦି ବାହାଘର ପରେ ଆମର ଡିଭୋର୍ସ ହେଇଗଲା ତାହେଲେ?
What divorce? What do you mean? ବାହାଘର ଏପର୍ଯ୍ୟନ୍ତ ହେଇନି, ଡିଭୋର୍ସ କଥା ପଡ଼ିଲାଣି। ମଜାକ ଛାଡ଼, ଶୁଣ, ମୁଁ ଯାଉଛି ତମ ନାଁରେ ଗୋଟେ ଟାଟୁ ବନେଇବି, ବ୍ରାଉନି ୱେଡ୍ସ ବବଲି।
ଏଇ ବ୍ରାଉନି, ବଣ୍ଟି ଆଉ ବବଲି ଯଦି ବନେଇବ ତାହେଲେ ଠିକ୍ ଅଛି।
You ବୋକା କୋଉଠିକାର! ଆରେ ସମସ୍ତେ ନିଜ ନିଜ ଲାଇଫ ପାର୍ଟନର ନାଁରେ ଟାଟୁ ବନାନ୍ତି, ମୁଁ କାଇଁ କୋଉ ବଣ୍ଟି ଫଣ୍ଟି ନାଁରେ ଟାଟୁ ବନେଇବି?
ମୁଁ ତମକୁ କେମିତି ବୁଝେଇବି?
ବ୍ରାଉନି ମାଇ ଓନ୍ଲି ଲଭ୍।
ନାଇଁ ନାଇଁ, ଏଇ ବାহ, ଏଇ ଟି ସାର୍ଟଟା ମସ୍ତ ହେଇନି?
ରାଧା,
ବେକାରୀ ହେଇଛି,
ରାଧା, ରାଧା,
ଟୋକାଟା ଫସିଗଲା।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ରାଧା,
ହେଇ ଦେଖିଲ, ସେ ବୁଢ଼ାଟା ତମକୁ କେତେ ଭଲ ପାଉଛି, ତମକୁ ରାଧା ରାଧା ବୋଲି ଡାକୁଛି।
ରାଧା,
ଆଚ୍ଛା, ତମ ନାଁଟା ରାଧା ବୋଲି ଆଜି ପର୍ଯ୍ୟନ୍ତ ମତେ କେବେ କହିନ।
ହେ, ବାଜେ କଥା ବନ୍ଦ କର। ତମକୁ କିଏ କହିଲା ମୋ ନାଁ ରାଧେ ବୋଲି? ସେଟା ଆମ ଭଡ଼ାଟିଆ ସୁନା ଦୋକାନୀ, ପାଗଳ ବୁଢ଼ା, କିଛି ଠିକ ଠିକଣା ନାହିଁ ତାର, କେତେବେଳେ କାହାକୁ କ'ଣ ଡାକେ ସେ ନିଜେ ବି ଜାଣିନଥାଏ।
ହଁ, ଟୋକାଟା ବଞ୍ଚିଗଲା।
ରାଧା, ରାଧା, ରାଧା,
ନମସ୍କାର ଅଙ୍କଲ,
ନମସ୍କାର। ରାଧା, ଏଇଠି ତମେ କଣ କରୁଛ?
ସପିଂ କରିବାକୁ ଆସିଛୁ।
ହଁ, ତତେ ମୁଁ ପଚାରୁ ନାହିଁ। ରାଧା, ବୋଉ କେମିତି ଅଛି?
ଭଲ ଅଛି।
ଆରେ ମନା କଲି ପରା, ମୁଁ ତତେ ପଚାରୁନି, ତୁ ଚୁପ୍ ରହୁନୁ। ରାଧା, ବୋଉ ଜାଣିଛି ତମେ ଏଠିକି ଆସିଛ ବୋଲି?
ହଁ
ତୁ ପୁଣି ମଝିରେ ଉତ୍ତର ଦେଲୁ।
ହଁ।
ଓଡ଼ିଆ ବୁଝିପାରୁନୁ? ମୁଁ ପରା କହୁଛି ଚୁପ୍ ରହ। ଖାସ୍ ତମରି କଥାରେ ମୋ ଝିଅ ବାହାଘର ସେଠି କରିବା ପାଇଁ ରାଜି ହେଲି।
ଏଇ ନିଜ ସୀମା ଭିତରେ ରହ ବୁଢ଼ା। ତୁ କି ଆମ ବାହାଘର ବିଷୟରେ କହିବା ପାଇଁ? ଭଡ଼ାଟିଏ ଭଡ଼ାଟିଏ ହିସାବରେ ରହ, ବେଶୀ ପାଟି କରୁଛି।
ହଁ, ବେଶୀ ପାଟି କରନି।
ଦିଅ ଦିଅ।
କାହିଁକି ଜଣଙ୍କ ଘର ସଂସାର ଭାଙ୍ଗୁଛୁ କହିଲୁ? ତୋ ବାପା ମା ତ ତୋ ବାହାଘର ଠିକ କରିସାରିଛନ୍ତି, କେଇଟା ଦିନ ଚୁପଚାପ ରହିପାରୁନୁ?
ଏ ବୁଢା, ବହୁତ ଗପୁଛୁ। ଘର ଭଡ଼ା ବଢାଇ କୁହାଲା ବୋଲି ମତେ ରାସ୍ତାଘାଟରେ ହଇରାଣ କରୁଛୁ। ହଁ, ମୋ ଭାଇକୁ କହିକି ତ ଗୋଡ଼ ଭାଙ୍ଗୁଛି। ଏଇ, ତମେ ଏମିତି କଣ ଠିଆ ହେଇଛ? ତାକୁ କିଛି କହୁନ, ଖୁଣ୍ଟ ପରିକା ଠିଆ ହେଇକି କେମିତି ଅନେଇଛ?
ମାନେ ମାସେ ଆଗରୁ ବାହାଘରର ଅଚିହ୍ନା ଲୋକଙ୍କ ସାଙ୍ଗେ କଥା ହବନି ବୋଲି ମୋ ମା କହିଛନ୍ତି। ଚାଲ ଡାର୍ଲିଂ, ଆମେ ଏଠୁ ପଳେଇବା।
ମୁଁ ଅଛି ନା ଲୋକ? ହଁ, ହଉ ହଉ ରେ ପୁଅ, ଠିକ ଚିହ୍ନିବୁ। ଯେତେବେଳେ ଘରେ ପଶିଯିବି ଠିକ ଚିହ୍ନିବୁ। ହଁ।